ହେଉଛି ଆମର ବ୍ରେକଫାଷ୍ଟ ଟାଇମ୍ 11ଟାରେ।
ଆମ ପୂର୍ବରୁ ଆସିକି ଗାଧେଇକି ବାହାରିକି ପୂଜା କରି ଯାଇସାରିଲେଣି। ଦେଖ, ବାହାରୁଛନ୍ତି ଏବେ, କାମ ସରିଲାଣି। ରାତି 3ଟାରୁ ଆମେ ଉଠିନୁ କି? ଭାଇ ବର୍ତ୍ତମାନ ସବୁ ନେଇକି ଯାଉଛନ୍ତି, ପାଣି ଉଠାଉଛନ୍ତି କିଛି ଲୋକ, ଦେଖିପାରୁଥିବେ। ଏଠି କିଛି ପୂଜା ଚାଲିଛି, ଏଠି ବି ଭାଇମାନଙ୍କର ପୂଜା ଚାଲିଛି। ଗାଧେଇକି ସବୁ ବର୍ତ୍ତମାନ ବାଲି ନେଇକି ଆସୁଛନ୍ତି ଲିଙ୍ଗ କରିବା ପାଇଁ। ତ ଏବେ ଯିବା ଆମେ।
ଆମ ୟୁଟ୍ୟୁବର ଭାଇ।
ପାଦ ପୁରା ଜଳି ଯାଉଛି।
ପାଦ ଜଳି ଯାଉଛି।
ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome to a new blog. ତ ସାଙ୍ଗମାନେ, କାଲି ବହୁତ ଜୋରରେ ଟାୟାର୍ଡ଼ ଲାଗିଲା, ମାନେ ଭୋକ ବି ଜୋରସୋର ଲାଗୁଥିଲା। ଯେମିତି ଆପଣମାନେ ଦେଖିଥିବେ ପୂର୍ବ ଭିଡ଼ିଓରେ, ଖାଉ ଖାଉ ଅଲମୋଷ୍ଟ 12:30 ହେଇଗଲା। ତ ସେଥିପାଇଁ କାଲି ଖାଇ ଦେଇକି ଶୋଇପଡ଼ିଲି, ଆଉ କିଛି ବି ସୁଟ୍ କରି ହେଲାନି କାଲି। ତ ବହୁତ ଟାୟାର୍ଡ଼, ବହୁତ ଜୋରରେ ଭୋକ ଥିଲା। ତ ଖାଇବାଟା ବି ଆପଣମାନେ ଦେଖିଲେ, ଖାଇବାଟା ବି ମାନେ ପୁରା ଲାଷ୍ଟ ମୋମେଣ୍ଟରେ ଖାଇଲିଣି, ମୁଁ ରେକର୍ଡ଼ କଲି। ଲାଷ୍ଟ ମନେ ପଡ଼ିଲା କି ନା ବ୍ଲଗ୍ଟା ଏଣ୍ଡ କରିନଥିଲି, ତ ସେଥିପାଇଁ ପୁଣି ରେକର୍ଡ଼ କରିକି ବ୍ଲଗ୍ଟାକୁ ଏଣ୍ଡ କଲି। ତ ଆଜି ବର୍ତ୍ତମାନ ସକାଳୁ ସକାଳୁ ଯେମିତିକି ଆପଣମାନେ ଦେଖିପାରୁଥିବେ, ସୂର୍ଯ୍ୟ କୁଆଡ଼େ ଗଲେ? ସୂର୍ଯ୍ୟଦେବ କାହିଁ ଦେଖାଯାଉନାହାନ୍ତି। ଆଚ୍ଛା, ଠିକ୍ ଅଛି, ବ୍ୟାକଗ୍ରାଉଣ୍ଡ କରିକି ମୁଁ ଆପଣମାନଙ୍କୁ ଦେଖାଇଦେବି। ତ ବର୍ତ୍ତମାନ ସକାଳୁ ସକାଳୁ ଟାଇମ୍ ପାଖାପାଖି 5:30 ହେବ। ଏବେ ରାତିରୁ କାଲି 4:30ରୁ ମାନେ ଶୋଇଲୁ ତ ଆମେ 2ଟା 2:30ରେ, ତାପରେ ରାତି 4ଟାରୁ ଉଠିକି ବର୍ତ୍ତମାନ ଆମେ ପଳେଇ ଆସୁଛୁ। ଏବେ ଘାଟ ପାଖାପାଖି ଅଛୁ। ତ ଦେଖିପାରୁଥିବେ ପଛପଟେ ଯେଉଁ ସେଇଟା ଅଛି, ତ ସେଇଠି ଲୋକ ପାଣି ଉଠାଉଛନ୍ତି। ତ ସେଇଟା ହେଉଛି ଘାଟ। ତ ଏବେ ଘାଟ ପାଖରେ ଆସିକି ଆମେ ପହଞ୍ଚି ସାରିଛୁ। ବାକି ଲୋକ ସବୁ ଅଛନ୍ତି, ଗାଡ଼ି ବି ସେଠି ପାର୍କିଂରେ ରହିଯାଇଛି। ତ ଆଜିଠୁ ବର୍ତ୍ତମାନ ଏବେଠୁ ଆଜିର ବ୍ଲଗ୍ ଷ୍ଟାର୍ଟ ହେଲା। ଜାଣିନି କେତେ ବାଟ ପର୍ଯ୍ୟନ୍ତ ଚାଲିବ, କେତେ ସୁଟ୍ କରିପାରିବି ନ କରିପାରିବି ସେ କଥା ତ ମୁଁ ଜାଣିନି, କିନ୍ତୁ ଯେତିକି ହେବ ନିଶ୍ଚୟ ଭାବରେ କରିବି, କାହିଁକିନା ଭାର ଧରିଲା ପରେ ଆଉ କେତେ ରେକର୍ଡ଼ କରିହେବ ନ ହେବ ସେଇଟା ଠିକ୍ସେ ଜଣା ନାହିଁ। ତ ଆଗକୁ ଦେଖାଯିବ କେତେ ହେଇପାରିବ ନ ହେଇପାରିବ, ବଟ୍ ଯେତିକି ମୋ ଦ୍ୱାରା ହେବ ତ ନିଶ୍ଚୟ କରିବା ପାଇଁ ଚେଷ୍ଟା କରିବି। ତ ଗୁଡ଼୍ ମର୍ଣ୍ଣିଂ କହ ତ ଭାଇ, ହାଏ ତ ହାଏ ହ୍ୟାଲୋ ତ କିଛି କହ।
Good morning guys.
ତ ଆମେ ବର୍ତ୍ତମାନ ରିଙ୍କୁର ମୋର ଆସିଛୁ ଟିକେ ନଈ ଦେଖିବା ପାଇଁ, ଘାଟ କେମିତି କ'ଣ ସୁବିଧା ଅଛି। ତ ବ୍ୟାକଗ୍ରାଉଣ୍ଡ କରିକି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କେମିତି ଅଛି, ଠିକ୍ ଅଛି। ତ ଭାଇ, ଯେମିତିକି ଦେଖିପାରୁଥିବେ, ସୂର୍ଯ୍ୟଦେବ ବର୍ତ୍ତମାନ ଉଦୟ ହେଉଛନ୍ତି। ଆଉ ଏମିତି କିଛି ରହିଛି ଆମର ଘାଟ, ଯାହାକି ଗୋଟେ ପୋଲର ନିର୍ମାଣ ବର୍ତ୍ତମାନ ଚାଲିଛି, କାମ ଅଧା ଅଧୁରା ଅଛି। ଏଇ ଜାଗାରୁ ଆମେ ପାଣି ଉଠାଉ, ଯେଉଁଠିକି ଆପଣମାନେ ଦେଖିପାରୁଥିବେ। ତ କିଛି ବୋଲବମ୍ ଭାଇମାନେ ଏଠୁ ପାଣି ଉଠାଉଛନ୍ତି। ତ ସେଇ ଜାଗାରୁ ହିଁ ଆମେ ପାଣି ଉଠେଇବୁ। ତ ଏମିତି କିଛି ଭିଉଟା ଅଛି, ତ ମୁଁ ଦେଖାଇ ଦେଉଛି, ଦେଖିପାରୁଥିବେ। ତ କିଛି ଏମିତି ଭିଉ ଆପଣମାନଙ୍କୁ ଦେଖିବା ପାଇଁ ମିଳୁଛି ଆଜି ସକାଳର। ଦେଖ, ସକାଳୁ ସକାଳୁ ସୂର୍ଯ୍ୟ ବର୍ତ୍ତମାନ ଉଦୟ ହେଉଛନ୍ତି, ଆଉ ଆମେ ବର୍ତ୍ତମାନ ପାଣି ଉଠାଇବା ପାଇଁ ଆସିଛୁ। ଆମ ପିଲା ସବୁ ଗୋଟି ଗୋଟି କରିକି ସବୁ ବର୍ତ୍ତମାନ ଆସୁଛନ୍ତି।
ଜେଜେମାଙ୍କୁ ଦେଖେଇ।
ମାଉସୀ ତାଙ୍କର ଏଠି ଫୁଲ ବିକୁଛନ୍ତି। ମାଉସୀ ଗାଧେଇନୁ, ଗାଧେଇ ସାରିଲା ପରେ ନେବୁ। ଆଉ ବାକି ଲୋକ ସବୁ ଆମର ଆସୁଛନ୍ତି ଧୀରେ ଧୀରେ। ଆଉ ଏଠି କ୍ରେନ୍ ଫ୍ରେନ୍ ସବୁ ଲାଗିଛି, କାମ ଚାଲିଛି। ଘାଟଟା ଅବଶ୍ୟ ଭଲ ଦେଖାଯାଉଛି, କାହିଁକିନା ଏତେ ଲୋକ ଆସୁଛନ୍ତି ମାନେ ପ୍ରାୟ ସଫାସୁତୁରା ଥିବ। ତ ଭାଇ ଚାଲ ଆଗକୁ ବଢ଼ିବା ଆଉ ଦେଖିବା ପାଣି ଉଠେଇବା କାର୍ଯ୍ୟକ୍ରମ କେମିତି କ'ଣ ହେଉଛି। ଆଉ ବାକି ଲୋକ ଆମ ସବୁ ପଛରେ ଆସୁଛନ୍ତି ବାହାଙ୍ଗି ଫାଙ୍ଗି ନେଇକି। ବାପି ଆମ ହେଡ଼୍ ସାର୍ ଆସୁଛନ୍ତି, ତାଙ୍କୁ ଟିକେ ଦେଖେଇ ଦେଉଛି ଟିକେ। ମାନେ ଆମର ହେଡ଼୍ ସାର୍ ବର୍ତ୍ତମାନ ବାହାଙ୍ଗି ଫାଙ୍ଗି ନେଇକି ଯାଉଛନ୍ତି। Hi, normal hi.
Good morning.
ଇଏ second head sir.
PA PA.
Personal assistant. ହଁ, ଆଜିକାଲି କିଏ ନ ପିଏ, ସମସ୍ତେ ପିଅନ୍ତି। ଏତେ ଲୋକ ଭାଇ, ବହୁତ ଲୋକ ପାଣି ଉଠାଉଛନ୍ତି।
ୟା, ଅଫକୋର୍ସ।
ଏଇ ଗୋଟେ ଗ୍ରୁପ ବାହାରିଲା, ଏଇ ଗୋଟେ ଗ୍ରୁପ ବାହାରିଲା। ଭାଇ ଦେଖ ଦେଖ ଦେଖ, ଆମେ ବି ଏମିତି ବାହାରିବୁ କିଛି ସମୟ ପରେ, କିନ୍ତୁ ସେଇଟା ରେକର୍ଡ କରି ହବ କି ନାହିଁ ସେଇଟା ଡାଉଟ୍। କାହିଁକି ନା କେମିତି ରେକର୍ଡ କରିବୁ? ତୁ ଗାଧେଇକି ଆସିବୁ, ତୁ ବାହାଙ୍ଗି ଧରିକି ରେକର୍ଡ କେମିତି କରିବୁ?
ଆପଣ ହେ ନା।
ଆପନ ହେ ନା ଚୋପା। ଦେଖ ଏଇ ଗ୍ୟାଙ୍ଗଟା ଦେଖ, ବର୍ତ୍ତମାନ ସକାଳୁ ସକାଳୁ ଭାଇ ଆମ ପୂର୍ବରୁ ଆସିକି ଗାଧେଇକି ବାହାରିକି ପୂଜା କରି ଯାଇସାରିଲେଣି। ଦେଖ ବାହାରୁଛନ୍ତି ଏବେ, କାମ ସରିଲାଣି। ରାତି 3ଟାରୁ ଆମେ ଉଠିନୁ କି? ଭାଇ ବର୍ତ୍ତମାନ ସବୁ ନେଇକି ଯାଉଛନ୍ତି। ଭାଇ କେତେ ବାଟ?
22, କାର 40, କାର 45, 55।
ଅଲଗା ଅଲଗା।
ମିଶେଇବାକୁ କହିଲେ ନା କଣ ପୁରା।
ଦେଖ ନଈ କିଛି ଏମିତି ନଈ ପୁରା, ମାନେ ଠାକୁରଙ୍କୁ ପୂଜା କରି କରିକା ନଈକୁ ଠାକୁରଙ୍କୁ ପୂଜା କରି କରି ନଈକୁ ପୁରା ଅପବିତ୍ର କରିସାରିଲେଣି।
ଘାଟ ଭଲ ଅଛି।
ଦେଖ ଚାରିଆଡ଼େ ପୁରା ଅଳିଆ ମଳିଆ ହେଇକି ପୁରା ଅବସ୍ଥା ନାହିଁ ଏ।
ପୋଲ କାମ ହଉଛି, ଗୋଟେ ବର୍ଷ ପରେ ସବୁ କ୍ଲିୟର ହେଇଯିବ।
ଗୋଟେ ବର୍ଷ ପରେ କ୍ଲିୟର ହବ, କିନ୍ତୁ ଦେଖ ବର୍ତ୍ତମାନ ଦେଖ ଏଇ ଘାଟ ଠାକୁରଙ୍କୁ ପୂଜା କରିକି ଏସବୁ ଜରି ଫରି ଆଣି ଏଇଠି କୋଳା ଅଳିଆ କରିଛନ୍ତି ଦେଖି।
ଭଲ ସାଇଡ୍ ଦେଖ।
ଆଉ ଦେଖ ଭାଇ, କେତେ ଲୋକ ଏଠି ପୂଜା ପର୍ବ କରୁଛନ୍ତି ବର୍ତ୍ତମାନ। ଏଠି ଦେଖ, ଏଠି ପୂଜା କରୁଛନ୍ତି। ଓ ହେଇ ବାସ୍, ତଳକୁ ଦେଖିକି ଯାଉଥିବେ, ପବ୍ଲିକ ଘାଟ। ତଳକୁ ଦେଖିକି ଯାଉଥିବୁ, ଯେହେତୁ ପବ୍ଲିକ ଘାଟ। ଏଇ ଲୋକମାନେ ବୁଡ଼ିକି ସବୁ ଏଇ ପାଣି ଉଠାଉଛନ୍ତି। ଏଠି ଦେଖ, ଏଇଠି ଲୋକମାନେ ବୁଡ଼ିକି ପାଣି ଉଠାଉଛନ୍ତି କିଛି ଲୋକ, ଦେଖିପାରୁଥିବେ। ଏଠି କିଛି ପୂଜା ଚାଲିଛି, ଏଠି ବି ଭାଇମାନଙ୍କର ପୂଜା ଚାଲିଛି। ଏଇ ଚଲୋ ଚଲୋ, ଆଉ କିଛି ସମୟ ପରେ ଆମର ବି ପୂଜା ଚାଲିବ। ଚାଲ ଚାଲ ଚାଲ, ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ। ରାସ୍ତା ପୁରା ଖତରନାକ, ଖତରନାକ ରାସ୍ତା। ନନା ବି ବୁଲୁଛନ୍ତି ପୁରା, ଆଉ ଆସିକି ପହଞ୍ଚୁ ନନା ଆସିକି ପହଞ୍ଚି ଯାଉଛନ୍ତି। ଚଲୋ, ଖତରନାକ ରାସ୍ତା, ସକାଳୁ ସକାଳୁ ପୁରା। ନନା କ'ଣ କହୁଛନ୍ତି ଟିକେ ସୁନ୍ଦର।
ହଁ, ଏଇଠି ରଖିବ ନା ସେପଟେ ଆଗକୁ ଯିବ?
ଆଗକୁ ଆଉ କାହିଁ ଯିବା, ଏଇଠି ରଖିବା ବେଟର। ଆଉ ଏସବୁ କରୁଛନ୍ତି ତ, ଆଉ ଏଇଠି ସୁବିଧା ହବ ନା। ଆଗକୁ ଯିବା ନା ଆଗକୁ ଯିବାନି, ଏଇଟା ସମତଳ ଲାଗୁଛି, ଏ ଜାଗାଟା ସମତଳ ଲାଗୁନି?
ଟିକେ ସପୋର୍ଟ।
ଆଜ୍ଞା।
ଅଛନ୍ତି ତ ଆମର।
ହଁ, ଠିକ୍ ଅଛି। ଠିକ୍ ଚାଲିଛି ଲିଙ୍ଗ ପୂଜା।
ଭାଇ ଆମର ବ୍ଲଗ୍ ଷ୍ଟାର୍ଟ କରୁଛନ୍ତି।
ମୋବାଇଲ ପାଣିରେ ପଡ଼ିବ।
ଆମ ଗୋଇଠା ମାରିବାକୁ କହୁଛନ୍ତି ମସ୍ତ ଲୋକ।
ପୁରା ଏଇଠି।
ସଫା କରୁନ।
ହଁ, ତ ବର୍ତ୍ତମାନ ବାହାଙ୍ଗି ଆମର ଏଇ ଆଉ ଗୋଟେ ବାହାଙ୍ଗି ଏକ୍ସଟ୍ରା ଯୋଉଟା ଥିଲା ଆଣିଛନ୍ତି।
ଘରେ ଏକ୍ସଟ୍ରା ସିଏ ଆଣିଥିବେ।
ସେଇ କଥା ତ। ନଡ଼ିଆ ଗୁରା,
ନଡ଼ିଆ
ନଡ଼ିଆ କାହିଁ?
ଗାଡ଼ି ଅଛି ନା?
ହୁଁ।
ଯାଉଛି ନେଇ ଯାଉଛି ନା, ଆଣିଛ ନା ଆଣିନ?
ହଁ,
ସାର୍, କୁଆଡ଼େ ଯାଉଛନ୍ତି ସାର୍?
ଯାଉଛୁ ଝାଡ଼ା। ଏଠି କ'ଣ ସବୁଆଡ଼େ ତ ଘଷି ପଡ଼ିଛି, ଆଉ କ'ଣ କରିବା?
ଆଁ?
ସବୁଆଡ଼େ ତ ହଗି କଳା କାଠ ପକେଇ ଦେଇଛନ୍ତି, ଗୋବର ଭଳିଆ ପୁରା ଘଷି ପାଉଁଶ ଭଳିଆ। ଯୋଉଠି ପାଦ ପକେଇଲା ବେଳକୁ ବି ପାଉଁଶ।
ଏଇଟା ସବୁଠୁ ଗୋଟେ ବଡ଼ ଟେନସନ୍।
ସବୁଠାରୁ ବଡ଼ ଜାଗା ଯେ, କିନ୍ତୁ ବାଲିଟା ପତଳା ବାଲି ରହୁଛି। ଟିକେ ମୋଟା ବାଲି ଥିଲେ ଟିକେ ଭଲ ଗୋଡ଼ୁ ନାହିଁ।
ଏ ଭାଇ, ଭାଇ, ସକାଳୁ ସକାଳୁ ଫ୍ରେଶ୍ ମର୍ଣ୍ଣିଂ କି ବଢ଼ିଆ ଲାଗୁଛି, କିନ୍ତୁ ତଳକୁ ଦେଖିକି ଯଦି ମୁଁ ନ ଯିବି ତାହେଲେ ଗୁହ ଉପରେ ଚଢ଼ିକି ପଳେଇବି। ବର୍ତ୍ତମାନ ଏମିତିଆ ଜାଗା ଏଠି ଭାଇ, ପୁରା ଅଲଗା ପ୍ରକାର। ତ ଦେଖିପାରୁଥିବେ ଲୋକମାନେ ସେପଟେ ଗାଧଉଛନ୍ତି ଆଉ ଏପଟେ ପାଣି ଉଠାଉଛନ୍ତି। ଏଇ ତ ଖୁସି ଆଉ ହେଲେ ଖୁସି ଭିତରେ ଏଇ ଦୁଃଖ ହେଉଛି ଏଇଆ, ସକାଳୁ ସକାଳୁ ଆଜି ମାନେ ଯେତେ ଫେମସ୍ ଜାଗା ସେତେ ବେଶୀ କୋତରା। ତ ବୁଝିପାରୁଥିବେ ଆପଣମାନେ କ'ଣ କହିବାକୁ ଚାହୁଁଛି। ତ ବର୍ତ୍ତମାନ ତ ଆସିଗଲୁ ସକାଳୁ ସକାଳୁ, ଏପର୍ଯ୍ୟନ୍ତ ଦାନ୍ତ ଫାନ୍ତ ଘଷା ହେଇନି, କିଛି ନାହିଁ। ତ ଏଇଠି ଦେଖିବା, ଦାନ୍ତ ଫାନ୍ତ ଘଷିକି ପାଣି ଉଠେଇକି ଚାଲିବା ଆଉ, କାହିଁକିନା ସକାଳୁ ଯଦି ନ ଚାଲିବୁ ତ ଏତେ ବାଟ ଚାଲିପାରିବୁନି। ଗୋଟିଏ ଦିନ, ଆଜି ହେଉଛି ସଣ୍ଡେ, ଆଜି ହେଉଛି ମେନ୍ ଦିନଟା, ଆଜି ହେଉଛି ସଣ୍ଡେ। ଆଜି ଗୋଟେ ଦିନ ଚାଲିକି ଯାଇକି ମନ୍ଦିର ପାଖରେ ପହଞ୍ଚିବାକୁ ପଡ଼ିବ। କାଲି ସକାଳେ ପାଣି ଢାଳିବୁ। ଯଦି ଆଜି ପହଞ୍ଚି ନ ପାରିଲୁ ତାହେଲେ ଗଲା ଆଉ। ଆଣ୍ଡ ମଝିରେ ଅଛି ଗୋଟେ କାଜୁ ବଣ, ତ ସେଇଟା 2 କିଲୋମିଟର 3 କିଲୋମିଟର ପର୍ଯ୍ୟନ୍ତ ଅଛି କାଜୁ ବଣଟା। ତ ସେଇଟା ପାସ୍ କରିବା ନିହାତି ଦରକାର। ମଝିରେ ନୁହେଁ, ଶେଷରେ ଅଛି ମନ୍ଦିର ପଛକୁ ଜଷ୍ଟ କାଜୁ ବଣ ଏଣ୍ଡ ହେବ ମନ୍ଦିର। ହଁ, ତ କହିଦେଉଛି, ତ କାଲି ବି କହିଥିଲି। ଆଣ୍ଡ ଆମେ ଯାଉଛୁ ବାବା ବଟେଶ୍ୱରଙ୍କର ପୀଠ, ଗଞ୍ଜାମ ଡିଷ୍ଟ୍ରିକ୍ଟ। ତ ଆଣ୍ଡ ଉଠେଇବୁ ଏଇ ଘାଟରୁ। ଏଇଠୁ ଆଉ ମନ୍ଦିର ପାଖାପାଖି 35ରୁ 40 କିଲୋମିଟର ହେବ। ଆଉ ତ ଟାୟାର୍ଡ଼ନେସ୍ ଅଧିକ ଅଛି, ତ କିଛି କାଲିର ନିଦ କମ୍ପ୍ଲିଟ୍ ବି ହେଇନି ଏପର୍ଯ୍ୟନ୍ତ। ଆଖି ଦେଖିକି ଜାଣିପାରୁଥିବେ, ଏବେ ଲାଲ ଲାଲ ଦେଖାଯାଉଛି। କାଲି ନିଦ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। ଭାଇ, କେତେ ମେଣ୍ଢା ଦେଖ ଏଇଠି, ସବୁ ଶୋଇଛନ୍ତି ଆରାମସେ ନଈ କୂଳରେ, ପୁରା ଥଣ୍ଡା ଲାଗୁଛି, ଶୋଇଛନ୍ତି। ଆଉ ଦେଖ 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 ଦେଖ, କେତେ ମେଣ୍ଢା ଦେଖ।
ତ ଫାଇନାଲି ବାପି ବର୍ତ୍ତମାନ ଗଲେ ଫାଷ୍ଟ ବୁଡ଼ ପକାଇବା ପାଇଁ। ଆମର ଲିଙ୍ଗ ପ୍ରିପାରେସନ୍ ଚାଲିଛି, ଫାଷ୍ଟ ବାପି କରୁଛନ୍ତି। ସୋ ଭାଇ, ବର୍ତ୍ତମାନ ଦେଖ, ସବୁ ପାଣି ଗାଧେଇକି ସବୁ ବର୍ତ୍ତମାନ ବାଲି ନେଇକି ଆସୁଛନ୍ତି ଲିଙ୍ଗ କରିବା ପାଇଁ। ତ ଏବେ ଯିବା ଆମେ। ଭାଇ, ଫାଇନାଲି ବର୍ତ୍ତମାନ ଆମର କଳସ ପୂଜା ଆଉ ଲିଙ୍ଗ ପୂଜା ସବୁ କିଛି ସରିଗଲା। ତ ଏବେ ହେଉଛି ଲାଷ୍ଟ ଚରଣ, ଯେଉଁଟାକି ଆମର ଏବେ ଗାଧେଇକିଣା, ସରି, ପାଣିରେ ବୁଡ଼ିକିଣା ଏବେ ଯାଇକି କଳସ ଉଠେଇବାର ଅଛି। ଆଣ୍ଡ କଳସ ବନ୍ଧାଯିବ ବାହାଙ୍ଗିରେ, ତାପରେ ଚାଲିବୁ ପୁଣି ଥରେ ଆସିକି ପୁଣି 7 ଥର ବୁଡ଼ିକି ତାପରେ ପୁଣି ଚାଲିବୁ। ଏତିକି ସବୁ କାମ ବର୍ତ୍ତମାନ ଅଛି। ତ ଟାଇମ୍ ଲ୍ୟାପ୍ସ ଆପଣମାନେ ଦେଖିଲେ କି କେମିତି କ'ଣ ସବୁ ପୂଜା ପର୍ବ ହେଲା ସବୁ। ବାକି ଏବେ ଦେଖିବେ, ଏବେ ସବୁ କିଛି ସରିଗଲା, ପିଲାଙ୍କର ଖାଲି ଟିକେ ଭୋଗ ଖିଆ ଚାଲିଛି ସେଠି। ସେ ସରିଗଲା ପରେ ଆସିକି ପାଣିରେ ବୁଡ଼ିକି 7 ଥର ପାଣିରେ ବୁଡ଼ିକି ବାହାଙ୍ଗି ଧରିକି ତାପରେ କଣ୍ଟିନ୍ୟୁଅସ୍ ଚାଲିବାର ଅଛି। ତ ଚାଲ, ବର୍ତ୍ତମାନ ଫୋନ୍ ମୁଁ ଦେଇଦେଉଛି କ୍ୟାମେରାମ୍ୟାନ୍ ହାତକୁ। ପୁଣି ଯେଉଁଠି ନେକ୍ସଟ ଷ୍ଟେପ୍ ରହିବୁ ଖାଇବା ପାଇଁ ବ୍ରେକଫାଷ୍ଟ, ସେଇଠି ହିଁ ଦେଖାହେବ। ତ ଯେମିତିକି ଦେଖିପାରୁଥିବେ, ସବୁ ବର୍ତ୍ତମାନ ଭୋଗ ନେବାରେ ବ୍ୟସ୍ତ ଅଛନ୍ତି। ଆଉ ଏପଟେ ଆମର କଳସ ପୂଜା ବି ସରିଛି, ଲିଙ୍ଗ ପୂଜା ବି ସରିଯାଇଛି, ଆଣ୍ଡ ଆମର ବାହାଙ୍ଗି ବି ସବୁ ପୂଜା ସରିଯାଇଛି, ସବୁକିଛି ସରିଯାଇଛି ଅଲରେଡ଼ି। ଖାଲି ଯାଇକି ବାକି ରହିଲା ବାହାଙ୍ଗିରେ କଳସ ବନ୍ଧାଯିବ ଆଉ ବାହାରିବ। ଆଉ ବର୍ତ୍ତମାନ ଲାଷ୍ଟ ଟାଇମ୍ ପାଇଁ କରୁଛି। ଆଣ୍ଡ ବର୍ତ୍ତମାନ ସବୁ ପୁରା ଫୁଲ୍ ପିକଅପ୍।
ଗଞ୍ଜି ଟାଣି ଦେଇ ଆଇଛୁ ସବୁ।
ଲାଷ୍ଟ ଟାଇମ୍ ପାଇଁ। ତ ଏବେ ୟା ପରେ କ୍ୟାମେରାମ୍ୟାନ୍ ଯାହା କରିବେ, ଆପଣମାନେ ସେଇଟା ହିଁ ଦେଖିବେ। ଠିକ୍ ଅଛି, ଚାଲ।
ମୋବାଇଲଟା ଧର, ବାହାରକୁ ବାହାର।
ସିଏ ତ ଅଲଗା ଅଲଗା ହେଇକି।
ସାଙ୍ଗମାନେ, ଏବେ ଆମର ଭାରରେ ବର୍ତ୍ତମାନ କଳସ ବନ୍ଧାଯିବ। ଶିକା ବର୍ତ୍ତମାନ ରେଡ଼ି ହେଇସାରିଛି। ଶିକାରେ କଳସ ଥୋଇକି ତାକୁ ଭଲ ଭାବରେ ବାନ୍ଧିବାକୁ ପଡ଼ିବ, କାହିଁକି ଏତେ ବାଟ ଚାଲିକି ଯିବୁ, ଯେମିତି ପାଣି ପଡ଼ିବନି କିମ୍ବା ଢାଳି ହେବନି। ତ ସେଥିପାଇଁ ଏସବୁ ବ୍ୟବସ୍ଥା ବର୍ତ୍ତମାନ କରାଯାଉଛି। ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
2,000 years later.
ଓହୋ, ଆମ ୟୁଟ୍ୟୁବର, ଆମ ୟୁଟ୍ୟୁବର ଭାଇ।
ପାଦ ପୁରା ଜଳି ଯାଉଛି।
ପାଦ ଜଳି ଯାଉଛି।
ଆଗକୁ ଗଛ ନାହିଁ।
କମେଡି କମେଡି। ଆମ ୟୁଟ୍ୟୁବର ଭାଇ ଖୋଜୁଛନ୍ତି ଆଗକୁ ଗଛ ଅଛି କି ନାହିଁ, ମାନେ ଠିଆ ହେବା ପାଇଁ। ଏମିତି ଅବସ୍ଥା, ପୁରା ଡାଲା ବାଜିଲାଣି ଭାଇଙ୍କର। ଭାଇ କମେଡି।
ବର୍ତ୍ତମାନ ଟାଇମ୍ ପାଖାପାଖି 11ଟା ହେଲାଣି। ଆଉ ଏବେ ବର୍ତ୍ତମାନ ଆମେ ପାଣି ଉଠେଇକି ଆସିକି ଗୋଟେ ଜାଗା ରହିଛି, ଯେଉଁଠିକି ଆମେ ବ୍ରେକଫାଷ୍ଟ କରିବୁ। ବର୍ତ୍ତମାନ 11ଟା ହେଲାଣି, 11ଟା ବେଳେ ଆମେ ବ୍ରେକଫାଷ୍ଟ କରିବୁ। ଆଣ୍ଡ ଖରା ଏତେ ଜୋର ହେଉଛି ଭାଇ, ଲିଟରାଲି ମାନେ ପାଦ ପୁରା ଜଳି ଯାଉଛି ଖରାରେ, ଏତେ ଜୋର ଖରା ହେଉଛି। ଆଣ୍ଡ ପବନ ବି ଦେଉଛି। ଆଗରୁ ଥରେ ମୁଁ ସୁଟ୍ କରିଥିଲି, କିନ୍ତୁ ପବନ ଏତେ ଜୋରେ ଦେଲା ଯେ ତ ଶୁଣାଗଲା, ତ ସେଥିପାଇଁ ପୁଣି ଥରେ କରୁଛି। ଭାଇ, ଖରା ବହୁତ ଜୋର ହେଉଛି। ତ ବର୍ତ୍ତମାନ ଆମର ଏଠି ବ୍ରେକଫାଷ୍ଟ ବନା ହେଇଛି, ପୁରୀ। ବ୍ରେକଫାଷ୍ଟରେ ଆଜି ଆମର ଅଛି ପୁରୀ ଆଣ୍ଡ ଡାଲମା। ଦେଖିପାରୁଥିବେ, ପଛପଟେ ବଣ୍ଟନ ଚାଲିଛି। ସମସ୍ତଙ୍କ ହାଲତ ପୁରା ଖରାପ, ପୁରା ଖରାପ ସମସ୍ତଙ୍କ ହାଲତ। ଖରା ଏତେ ଜୋରେ, କ'ଣ କହିବ? ଖରା କେମିତି ହେଉଛି?
ଖରା ପୁରା ଭୟଙ୍କର ଖରା। ଆମ ଏଇ ମାଷ୍ଟରଙ୍କୁ ପଚାରନ୍ତୁ।
ତ ମାନେ ଯିଏ ଆମର ସବୁଠୁ ସିନିୟର, ତାର ହାଲତ ଖରାପ ହେଇଯାଇଛି, ତ ଆମର ଆଉ କ'ଣ ହବ?
ବହୁତ ଖରାପ। କଥାବାର୍ତ୍ତା କହିପାରୁନି।
କିଛି ହେଇନି?
କଥା ବି କହିପାରୁନି।
ହାଁ, ଚାଲୁନ ଏଠି ଅଧଘଣ୍ଟା ଛିଡ଼ା ହବ। ଛିଡ଼ା ହେଲେ କିଛି ହବନି, ଚାଲିନେ ବାଧିବ। ପିଲା ସବୁ ଶୁଖିକି କଳା କାଟା ପଡ଼ିଗଲେଣି। କଳା ପଡ଼ିନ, ଧଳା ଅଛ। ଓ ରୋମିଓ।
ଇଏ କହିଲା ଆମେ ଏକ୍ସପ୍ରେସ ଭଳିଆ ଆସିବୁ।
ତା ଏକ୍ସପ୍ରେସର ଟାୟାର ପଙ୍କଚର ହେଇଗଲା ବାଟରେ।
ପ୍ରୋବ୍ଲେମ ହେଲା, ନହେଲେ ଆଉ କିଛି ନୁହେଁ।
କ'ଣ ହେଲା, କ'ଣ ହେଲା?
କହିଲି, ଯୋଉ ରେଟ୍ରେ ଆମେ ଆସିଥିଲେ ଚାଲିକି, ଆମେ ପଳେଇ ଆସିଥାନ୍ତେ ହେଲା। ଇଏ ବାପି ଭାଇ ରହିଗଲା, ଆଉ ରହିଗଲା ଦୋକାନ ଦେଖିଲେ। ଆଉ ରୁହ ଆଉ।
ଆଁ?
ମୁଁ କୁଆଡ଼େ ରଖିନି।
ଆମ ଛୁଆ ପୁରା ନନଷ୍ଟପ୍ ଚାଲିବା ଛୁଆ, କୋଉଠି ବି ରହିବା ଛୁଆ ନୁହେଁ। କିନ୍ତୁ ଆଜି ଏମିତି ଏତେ ଜୋର ଖରା ହେଇଛି ଯେ ସମସ୍ତଙ୍କର ଫାଟି ଯାଇଛି। ଆଉ ମୁଁ ତ ସବୁଠି ରହି ରହିକି ଆସିବା ପିଲା, ମୋର ତାହେଲେ କୋଉ ଭଳିଆ ଅବସ୍ଥା ହେଇଥିବ ତ ଭାବି ପାରୁଥିବ। ଆଉ ତ ହାଲତ ଖରାପ, ସାର୍ଟ ଫାର୍ଟ ଖୋଲିକି ବର୍ତ୍ତମାନ ବସୁଛୁ। ଏମିତି ଆପଣ ଦେଖିପାରୁଥିବେ, ସାର୍ଟ ଫାର୍ଟ ଖୋଲିକି ବର୍ତ୍ତମାନ ବସୁଛୁ ଏଠି।
ଯାହା ପବନ ଟିକେ ଦେଉଛି, ବଢ଼ିଆ ଥଣ୍ଡା ଥଣ୍ଡା ପବନ ଟିକେ ଦେଉଛି ଏଠି। ଆଉ ପୁରୀ କେମିତି ହେଇଛି?
अच्छा है।
ହିନ୍ଦୀରେ କହିଲାଣି। ଆମ ଛୁଆ ଇଆଡ଼େ ଆସିକି ପୁରା ଇଂଲିଶ ହିନ୍ଦୀ ମିଡ଼ିୟମ୍ ହେଇଗଲାଣି। କ'ଣ କରିବୁ କ'ଣ? ପୁରୀ ଆଚ୍ଛା।
ଡବଲ ଆଚ୍ଛା ହେ, ଡବଲ ଆଚ୍ଛା ହେ।
ହାଉଳା କୁଆଡ଼େ ଗଲା କଣ? ହାଉଳାକୁ ପଚାରିବା, ହାଉଳା ପଚାରିବା। ହାଉଳା, ପୁରୀ କେମିତି ହେଇଛି?
ପୁରୀଟା ହେଇଛି ଟିକେ, ଆଉ ଟିକେ ନରମ ହେଇଥିଲେ ଭଲ ହେଇଥାନ୍ତା।
ନରମ ହାର୍ଡ ହେଇଗଲା।
ଦାନ୍ତ ଗଳି ପଡ଼ିବ।
ହାଉଳା, ହାଉଳା, ପୁରୀ କେମିତି ହେଇଛି?
ସବୁ ଭଲ ହେଇଛି ଠାକୁର ଆଶୀର୍ବାଦରୁ। ଏମିତି ଲୁଣିଆ ମାନେ କମ ଅଛି ଆଉ।
ଟିକେ ଲୁଣିଆ ମାନେ
କମ ହେଇଛି ଆଉ।
ଲୁଣିଆ ମାନେ କଣ? ଏପଟେ ସବୁ ଖାଉଛନ୍ତି ତ ଆମ ଛୁଆ ଗୁଡ଼ା। ଆଉ ନା, ଏଇଟା ଛୋଟ ଛୋଟ ଛୁଆ, ଲୁଣିଆ କମ ହେଇଛି।
ସେଇଟା ଏଡିଟିଂ କରିଦବ ଆଉ।
ହଉ।
ଭାଇ, ବ୍ଲଗ ଭାଇ, ଖାଆନ୍ତୁ ପୁରୀ ଡାଲମା।
ଖାଇବା ଖାଇବା, ଟିକେ ଗରମ ଥଣ୍ଡା ହେଇଗଲାଣି ତ ଖାଇଦେବା ଆଉ। ଖାଇଦେବା ଖାଇଦେବା। ଠିକ୍ ଅଛି। ତତେ ଭଲ ଲାଗୁଛି ନା? ଟାଣି ଦେ ଯେତେ ଟାଣିବା କଥା। ଡୋଲ କୁଆଡ଼େ ଗଲା କି? ବାସ୍, ହାଉଳା ଉଡେଇଲା। ହାଉଳା, ଲେମ୍ବୁ କୋଉଠି ରଖିଥିଲୁ କି? ଘରୁ? ଏ ଟୁକୁନୁ ଲେମ୍ବୁ ସବୁ। ବର୍ତ୍ତମାନ ହେଉଛି ଆମର ବ୍ରେକଫାଷ୍ଟ ଟାଇମ୍ 11ଟାରେ। ପୁରୀ ଡାଲମା। ପୁରୀ ଏକଦମ ମସ୍ତ ହେଇଯିବ, ସଫ୍ଟ। ଖାଇ ଖୁସି।
ହଉନି।
ଚାଲ, ଆମେ ଖାଇସାରିଲେ କଥା ହବା।
ଆଜ୍ଞା, ମାରିସାରିଲେ ତାପରେ ଯୋଉ କଥା।
ବିନା ଗଞ୍ଜାରେ କିଛି କରିପାରିବ?
କିଛି।
ବର୍ତ୍ତମାନ ଟାଇମ୍ ପାଖାପାଖି 11:30ରୁ 11:45 ପାଖାପାଖି ହେଲାଣି। ଏବେ ବି 12ଟା ବାଜିଗଲାଣି। ତ ଏବେ ଆମେ ଚାଲି ଚାଲି ଯାଉଛୁ ବର୍ତ୍ତମାନ। ଯେମିତିକି ଆପଣମାନେ ଦେଖିପାରୁଥିବେ, ପୁରା ସୁନସାନ ରାସ୍ତା, କେହି ନାହାନ୍ତି। ହାତୀ ମୁଁ ଯାଉଛୁ, ଆଗରେ ତିନି ଜଣ, ସବୁ ପୁରା ଅଲଗା ଅଲଗା ହେଇକି ଆମେ ସବୁ ଯାଉଛୁ।